ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ସ୍ୱାଗତ କରୁଛି ଆଜିର ଏହି ଅନଲାଇନ୍ ଏଜୁକେସନକୁ। ଆଜି ଆମେ ଏହି ଭିଡ଼ିଓରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ସମ୍ପର୍କରେ ଜାଣିବା। ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଆମେ କେମିତି ଅତି ସହଜ ଉପାୟରେ ଯୋଗ କରିପାରିବା, ସେ ଯୋଗ ସମ୍ପର୍କରେ ମୁଁ ଆଜି କହିବି। ତ ଯୋଗ କରିବା ପୂର୍ବରୁ ଆମେ ପ୍ରଥମତଃ ଜାଣିବା କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁମାନେ। ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଉଛନ୍ତି ନା କ'ଣ କ'ଣ ନା 1, 2, 3, 4, 5, 6, 7, 8 ଏବଂ 9। ବୁଝିହେଲା ନା? ଏଗୁଡ଼ାକ ହେଉଛି କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଆମେ କେମିତି ଭାବରେ ଅତି ସହଜରେ ମିଶାଣ କରିବା, ସେ ସମ୍ପର୍କରେ ଆଜି ମୁଁ କହିବି। ବୁଝିହେଲା? ତ ମୁଁ ଏଠି ଗୋଟେ ସଂଖ୍ୟା ଲେଖୁଛି ନା କ'ଣ ଲେଖୁଛି ନା ମୁଁ ଲେଖିଲି ନା 2 ହେଲା। ନା 2 ସହିତ କାହାକୁ ମିଶାଇବା? ମୁଁ ଗୋଟେ ସଂଖ୍ୟାକୁ ଲେଖିଲି ନା ସେଇ 2 ହେଲା। ତ ଏଇ 2 ମିଶାଣ 2, 2କୁ 2ରେ ମିଶାଣ କେମିତି କରିବା ଆଜି ମୁଁ କହୁଛି। ହେଲା, ତାହେଲେ 2 ଉପରେ ଅଛି 2, ତାହେଲେ ଆମେ ହାତର ଆଙ୍ଗୁଳିକୁ ଗଣିକି ମିଶାଣ ଶିଖିବା। ତାହେଲେ ଯେହେତୁ ଉପରେ ସଂଖ୍ୟା ଅଛି 2, ମୁଁ ହାତର ଦୁଇଟି ଆଙ୍ଗୁଳିକୁ ଗଣିବି। ଇଏ ହେଲା 1, ଇଏ 2, ତା ତଳକୁ ଅଛି ପୁଣି 2। ମୁଁ ଆଉ ଏକ ହାତର ଦୁଇ ଆଙ୍ଗୁଳିକୁ ଗଣିଲି ନା 1, ଇଏ 2। ତାହେଲେ ଇଏ 2, ଇଏ 2, ଦୁଇ ହାତର ଆଙ୍ଗୁଳିକୁ ଏବେ ମିଶାଇ ଗଣିବା। ତାହେଲେ ହେଉଛି କେତେ ନା ଇଏ 1, 2, 3, 4। ତାହେଲେ ଆମର ଉତ୍ତର କେତେ ହେଲା ନା 4। ତାହେଲେ ଆମେ ବୁଝିଗଲେ ନା 2କୁ 2ରେ ଯୋଗ କଲେ ଯୋଗଫଳ ହୁଏ କେତେ ନା 4। ହଁ, ଏବେ କ'ଣ କରିବା ପୁଣି ନା 5 ମିଶାଣ 3 ହେଲା। ତ ଯେମିତି ଏଠି ତୁମେ 2କୁ 2ରେ ମିଶାଣ କରିକି 4 ଲେଖିଲ, ଠିକ୍ ସେମିତି ଏଠି ମଧ୍ୟ 5କୁ 3ରେ ମିଶାଣ କଲେ କେତେ ହେବ ଯୋଗଫଳ ଏଠି ଲେଖିବା। ତ କେମିତି ଲେଖିବା? ଯେହେତୁ ପୂର୍ବେ ଆମେ ଆଙ୍ଗୁଳି ଗଣିକି ଯୋଗଫଳ ବାହାର କରିଥିଲେ, ଠିକ୍ ଏଠି ମଧ୍ୟ ଆଙ୍ଗୁଳି ଗଣିକି ତାର ଯୋଗଫଳ ବାହାର କରିବା। ଠିକ୍ ଅଛି, ଏଠି ଲେଖିଛି କେତେ ନା 5। ମୁଁ 5 ଗଣିବି। ଦେଖ, 1, 2, 3, 4, ଇଏ 5 ହେଲା। ତ ଏଠି କେତେ ଲେଖା ହେଇଛି ନା 3। ମୁଁ ସେମିତି 3 ଗଣିବି ନା 1, 2, 3 ହେଲା। ଏବେ ଦୁଇ ହାତର ଆଙ୍ଗୁଳିକୁ ମିଶାଅ ନା କେତେ ହେଲା? ଏଠି ଗଣ, 1, 2, 3, 4, 5, 6, 7, 8। ତାହେଲେ କେତେ ହେଲା ନା 5କୁ 3ରେ ମିଶାଇଲେ ଯୋଗଫଳ କେତେ ହେଲା ନା 8। ବୁଝିହେଲା? ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ପଢ଼ିବା ଆଉ ଗୋଟେ କ୍ଲାସରେ।